ମୁଁ 92.6% ରଖିଛି।
କେଉଁଠି ପଢ଼ୁଥିଲେ?
ମୁଁ ରେନେସାନ୍ସ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ପରିଶ୍ରମ ତ ବହୁତ କଷ୍ଟ ଥିଲା, କିନ୍ତୁ ମୁଁ ମୋ ଶ୍ରେୟ ଦେବାକୁ ଚାହୁଁଛି ମୋ ପରିବାର ଲୋକଙ୍କୁ, ମୋ ବାପାଙ୍କୁ, ମାଆଙ୍କୁ, ମୋ ଭାଇଙ୍କୁ ଏବଂ ମୋର ରେନେସାନ୍ସରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ସବୁ ମେଣ୍ଟରମାନଙ୍କୁ, ମୁଖ୍ୟତଃ ଆମ ଘର ପାଖରେ ଥିବା ମୋର ଜଣେ ସାର୍ ଶ୍ରୀଯୁକ୍ତ ପଞ୍ଚାନନ ତ୍ରିପାଠୀ, ତାଙ୍କୁ। +2 ସେକେଣ୍ଡ ଇୟର୍ ଷ୍ଟାର୍ଟ ହେଇଥିଲା, ସେତେବେଳେ ଆଭରେଜ୍ 5 ଟୁ 6 ଆୱାର୍ସ ପରିଶ୍ରମ କରୁଥିଲି। ଯେତେବେଳେ ଏକ୍ଜାମ୍ଟା ପାଖେଇ ପାଖେଇ ଆସିଲା, ସେତେବେଳେ 9 ଆୱାର୍ସ, 10 ଆୱାର୍ସ ହେଇଯାଉଥିଲା ଦିନକୁ। ମୋର ଲକ୍ଷ୍ୟ ଅଛି କି ମୁଁ ଗୋଟେ ବଡ଼ ହେଲେ ଭଲ ଡାକ୍ତରଟେ ହେଇପାରିବି। ଅନ୍ୟ ପିଲାମାନଙ୍କୁ କହିବି କି ଯାହା ଶିକ୍ଷକ କ୍ଲାସ୍ରେ ପଢ଼ୁଛନ୍ତି, ସେତେବେଳେ ସେମାନେ ଆଟେଣ୍ଟିଭଲି ଶୁଣନ୍ତୁ ଏବଂ ଘରେ ଯାଇକି ତାର ସେଇଟାକୁ ଆଉ ଥରେ ରିପିଟ୍ କରନ୍ତୁ। ପରେ ତାପରେ ରିଭିଜନ୍ ଅନୁଯାୟୀ ରିଭିଜନ୍ କରନ୍ତୁ, ମାର୍କଟା ଆରାମସେ ପଳେଇ ଆସିବ।
ନମସ୍କାର, ମୋ ନାଁ ସସ୍ମିତା ବେହେରା। ମୁଁ ଜାରକା ସ୍ଥିତ ରେନେଶା ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି ଆଉ ମେନଲି ମୁଁ ହଷ୍ଟେଲରେ ରହୁଥିଲି। ଆଉ ମୁଁ ରଖିଛି 541, ମାନେ 90%। ଫଳରେ ମାନେ ମୋର ଏଇ ଯେଉଁ ସଫଳତା ପଛରେ ହେଉଛି ଫାଷ୍ଟ କଥା ହେଲା ମୋ ବାବା ମା', ତାଙ୍କୁ ମୁଁ ବହୁତ ସାରା ଧନ୍ୟବାଦ ଦେବାକୁ ଚାହୁଁଛି, ଯେହେତୁ ସେ ମୋତେ ଆଣିକି ଏଇଭଳି ଗୋଟେ ଅନୁଷ୍ଠାନରେ ପହଞ୍ଚେଇଲେ। ଆଉ ସେକେଣ୍ଡ ହେଉଛି ମୋର ଏଇ ଯେଉଁ ଅନୁଷ୍ଠାନର ସବୁ ଷ୍ଟାଫ୍। ମୁଁ ତ ଏଇଠି ଯେହେତୁ ହଷ୍ଟେଲରେ ରହୁଥିଲି, ହଷ୍ଟେଲରେ ଆମର ଗାଇଡ଼ାନ୍ସ ବହୁତ ଭଲ ଥିଲା। ଆମର ଷ୍ଟଡ଼ି ଆୱାର ଷ୍ଟାର୍ଟ ହେଇଯାଉଥିଲା ପୁରା 7ଟାରୁ 1 ପର୍ଯ୍ୟନ୍ତ। ଆଉ ଏଠିକାର ଷ୍ଟାଫ୍ ମାନେ ଆମକୁ ପୁରା ଷ୍ଟ୍ରିକ୍ଟଲି ଜଗୁଥିଲେ, ଯାହାଫଳରେ କି ଆମେ ପାଠରେ ପୁରା କନସେନ୍ଟ୍ରେଟ୍ କରୁଥିଲୁ। ଦେନ୍ ଆମର ରହୁଥିଲା ଲଞ୍ଚ ବ୍ରେକ୍। ଦେନ୍ ପୁଣି ଆମର ଷ୍ଟଡ଼ି ଆୱାର ଷ୍ଟାର୍ଟ ହେଇଯାଉଥିଲା 4ଟାରୁ ରାତି 8:30 ପର୍ଯ୍ୟନ୍ତ। ପୁଣି ଆମେ ଯେଉଁ ହଷ୍ଟେଲରେ ରହୁଥିଲୁ, ସେଠିକାର ସବୁ ଯେଉଁମାନେ ରହିଥିଲେ ସେମାନେ ଆମକୁ ଜଗୁଥିଲେ, ଯାହାଫଳରେ କି ଆମେ ରାତି 12ଟା, 12:30 ପର୍ଯ୍ୟନ୍ତ ପଢ଼ିଥିଲୁ। ଆଜିର ଦିନରେ ମୁଁ ତାଙ୍କୁ ଏଇଆ କହିବାକୁ ଚାହୁଁଛି କି ବେଶୀ ଟାଇମ୍ ପଢ଼ିବା ମ୍ୟାଟର୍ କରେ ନା, ତୁମେ କେତେ କ୍ଲାସ୍ରେ ଆଟେଣ୍ଟିଭଲି ଶୁଣୁଛ ସେଇଟା ବେଶୀ ମ୍ୟାଟର୍ କରେ।